ଅବକାରୀ ବିଭାଗର ଚଢାଉ, ୮୦ ଲିଟର ଦେଶୀ ମଦ ଜବତ ସହ ୫ ଗିରଫ। ଯୋଡ଼ା ଓ ବଡ଼ବିଲ ଅଞ୍ଚଳର ବିଭିନ୍ନ ବସ୍ତିମାନଙ୍କରେ ଚଢାଉ କରି ଅବକାରୀ ବିଭାଗ ୮୦ ଲିଟର ଦେଶୀ ମଦ ଜବତ କରିବା ସହ ୫ ଜଣ ମଦ ବେପାରୀଙ୍କୁ ଗିରଫ କରି ଗୁରୁବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଚମ୍ପୁଆ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ସୁରେନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଏଏସ୍ଆଇ ନିରାକାର ଦେହୁରୀଙ୍କ ସହ ଏକ ଟିମ୍ ଏହି ଚଢାଉ କରିଥିବା ବେଳେ ବିଭାଗକୁ ବଡ଼ ସଫଳତା ମିଳିପାରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଯୋଡ଼ା ହୁଡ଼ିସାହିର ସୁନୀଲ ସିଂ, ଆଶାରାମ ବାଲମୁଚୁ, ମକରଧ୍ୱଜ ବେହେରା, ବଡ଼ବିଲ ସୁନ୍ଦରା ବସ୍ତି ଅଞ୍ଚଳର ଟାକଲୁ ମୁଣ୍ଡା ଓ କଳାକାର ତନ୍ତି ବୋଲି ଜଣାପଡ଼ିଛି। ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।